ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଏକ ବହୁତ ଶୁଭ ଏବଂ ସୁନ୍ଦର ସମୟ ମେ ମାସ 26 ତାରିଖ ଏବଂ 27 ତାରିଖ ଦିନ ଆସିବାକୁ ଯାଉଛି। ଏହି ଦିନର ଗୁରୁତ୍ୱ ଏବଂ ମହତ୍ତ୍ୱ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ। ଏହି ଦିନ ଯଦି ଆମେମାନେ କିଛି ପ୍ରତିକାର ଉପାୟ କରୁଛନ୍ତି, ତାହେଲେ ଏହା ଆମକୁ ଆମ ଜୀବନ କାଳ ମଧ୍ୟରେ ବହୁତ ସୁବିଧା ପ୍ରଦାନ କରିବ, ବହୁତ ସାହାଯ୍ୟ କରିବ ଉନ୍ନତି କରିବା ପାଇଁ ଏବଂ ବହୁତ ଅଶୁଭ ଫଳରୁ ଆମମାନଙ୍କୁ ରକ୍ଷା କରି ଶୁଭ ଫଳକୁ ପ୍ରଦାନ କରିବ। ଏହା ହେଉଛି ସୋମବତୀ ଅମାବାସ୍ୟାର ସମୟ ବା ଜ୍ୟେଷ୍ଠ ଅମାବାସ୍ୟାର ସମୟ। ଏହି ଅମାବାସ୍ୟା ବହୁତ ଶୁଭ ଏବଂ ବହୁତ ଗୁରୁତ୍ୱ ରଖିଥାଏ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆମ ଶାସ୍ତ୍ର କହିଛି ଅକ୍ଷୟ ତୃତୀୟାର ମହତ୍ତ୍ୱ ଯେମିତି ବହୁତ ଅଧିକ, କାରଣ ଅକ୍ଷୟ ତୃତୀୟା ଦିନ ଯାହା କିଛି କାର୍ଯ୍ୟ କରାଯାଇଥାଏ ତାହାର କ୍ଷୟ ହୋଇନଥାଏ। ସେମିତି ଏହି ଜ୍ୟେଷ୍ଠ ମାସର ଅମାବାସ୍ୟା ବା ସୋମବତୀ ଅମାବାସ୍ୟା ଦିନ ଆମେମାନେ ଯାହା କିଛି କରିଥାନ୍ତି ତାହାର ମଧ୍ୟ କ୍ଷୟ ହୋଇନଥାଏ। ଏହା ହେଉଛି ଅକ୍ଷୟ ପୁଣ୍ୟ ପ୍ରାପ୍ତ କରିବାର ସମୟ। ବହୁତ ବର୍ଷ ପରେ ଦୁଇ ଦିନ ସୋମବାର ଏବଂ ମଙ୍ଗଳବାର ଦିନ ଏହି ଅମାବାସ୍ୟା ରହିବାକୁ ଯାଉଛି। ଆଜି ଆମେମାନେ ଏହି ଅମାବାସ୍ୟା ଦିନ କ'ଣ କରିବା, କେମିତି କରିବା, କାହାର କରିବା, ସେ ସବୁ ବିଷୟରେ ଆଲୋଚନା କରିବା ସହିତ ଏହି ସବୁ କାର୍ଯ୍ୟକୁ କରିବା ଦ୍ୱାରା କ'ଣ ଆମେମାନେ ଲାଭବାନ ହେବା ସେ ସବୁ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହି ସୋମବତୀ ଅମାବାସ୍ୟା ବା ଜୈଷ୍ଠ ଅମାବାସ୍ୟା ବା ବଡ ମଂଗଳ ଅମାବାସ୍ୟା ଏହା ବହୁତ ଶୁଭ ଫଳ ଦେଇଥାଏ। ଏହି ଦିନ ଆମେମାନେ ଯଦି ପୂଜା ଆରାଧନା କରନ୍ତି ଆମର ଗ୍ରାମଦେବୀଙ୍କର, ଆମର କୁଳଦେବୀଙ୍କର, ଆମର ଇଷ୍ଟଦେବୀଙ୍କର ଏବଂ ପିତୃଦେବ ଗଣମାନଙ୍କର, ତାହେଲେ ଏହା ଆମମାନଙ୍କୁ ପ୍ରତ୍ୟେକଟି ଅଶୁଭ ଫଳରୁ ରକ୍ଷା କରି ଶୁଭ ଫଳକୁ ପ୍ରଦାନ କରିବାରେ ସକ୍ଷମ। ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ଆମେମାନେ ଏହି ଦିନ ଦମନ କରିପାରିବା। ଗ୍ରାମଦେବୀ ଆମ ଉପରେ ପ୍ରସନ୍ନ ରହିବେ, କୁଳଦେବୀ ଆମ ଉପରେ ପ୍ରସନ୍ନ ହେବେ, ଇଷ୍ଟଦେବୀଙ୍କର ଆଶୀର୍ବାଦ ଆମକୁ ମିଳିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପିତୃଦେବମାନେ ଶାନ୍ତି ହୋଇ ଆମକୁ ଆଶୀର୍ବାଦ ପ୍ରଦାନ କରିବେ। ଆମର ପ୍ରତ୍ୟେକଟି ପ୍ରାର୍ଥନାକୁ ଈଶ୍ୱରଙ୍କ ପାଖକୁ ନେବାକୁ ଆମମାନଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ଏହି ଦୁଇ ଦିନ ଆମେମାନେ ପିତୃଦେବଙ୍କୁ ଗଙ୍ଗା ଜଳରେ ଜଳ ମିଶାଇ ସେଥିରେ କିଛି ରାଶି ମିଶାଇ କୁଶକୁ ତା ମଧ୍ୟରେ ରଖି ସେମାନଙ୍କୁ ଜଳ ପ୍ରଦାନ କରିବା, ଏହା ନିହାତି ଆବଶ୍ୟକ କାର୍ଯ୍ୟ ଏହି ସୋମବତୀ ଅମାବାସ୍ୟା ଦିନ। ପିତୃଦେବ ଯଦି ସନ୍ତୁଷ୍ଟ ନହେଲେ ଆମର କୌଣସି ପ୍ରକାର ଭକ୍ତି ପ୍ରାର୍ଥନା ଉପରକୁ ଯାଇନଥାଏ ବା ଯାହାଙ୍କୁ ଆମେ ଡାକୁଛେ ସେମାନଙ୍କ ପାଖକୁ ଯାଇନଥାଏ। ଏହି ଜ୍ୟେଷ୍ଠ ଅମାବାସ୍ୟା ଦିନ ଶନି ମହାଗ୍ରହ ରାତ୍ରି ସମୟରେ ଜନ୍ମ ହୋଇଥିଲେ ବୋଲି ଆମ ଶାସ୍ତ୍ର ଆମକୁ କହୁଛି। ଶନି ମହାଗ୍ରହ ହେଉଛନ୍ତି କଳି ଯୁଗର ଅଧିପତି ଗ୍ରହ ଏବଂ ସମସ୍ତଙ୍କର ପାପ ଏବଂ ପୁଣ୍ୟ କର୍ମର ଫଳଦାତା। ଶନି ମହାଗ୍ରହଙ୍କ ନାଁ ଶୁଣିଲେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଥରହର, କାରଣ ଏମିତି ଲୋକ ନାହିଁ ଯିଏ ତା ଏ ଜନ୍ମରେ କିମ୍ବା ପୂର୍ବ ଜନ୍ମମାନଙ୍କରେ ପାପ କର୍ମ କରିନାହିଁ। ସବୁ ପାପ କର୍ମର ଫଳ ତ ଆମେମାନେ ଭୋଗ କରିନଥାନ୍ତି, ତେଣୁ ଏହା ସବୁ ଆମମାନଙ୍କୁ ପରବର୍ତ୍ତୀ ଜନ୍ମମାନଙ୍କରେ ମିଳିବାକୁ ଥିବା ଯୋଗୁଁ ଏବଂ ମିଳିବା ଯୋଗୁଁ ବହୁତ କଷ୍ଟକର ସମୟ ଆମେମାନେ ଦେଖିଥାନ୍ତି ଏବଂ ଏହା ହୋଇଥାଏ ଶନି ମହାଗ୍ରହଙ୍କ ପାଇଁ। ଶନି ମହାଗ୍ରହକୁ ଶାନ୍ତି କରିବା ପାଇଁ ଏହି ସୋମବତୀ ଅମାବାସ୍ୟା ବା ଜୈଷ୍ଠ ଅମାବାସ୍ୟା ବା ବଡ ମଂଗଳ ଅମାବାସ୍ୟା ବହୁତ ଉପଯୁକ୍ତ ସମୟ। ସୋମବାରର ଅଧିପତି ଗ୍ରହ ହେଲେ ମହାଦେବ, ଯିଏ ହେଉଛନ୍ତି ଶନି ମହାଗ୍ରହଙ୍କର ଅଧିପତି ଦେବ। ମଙ୍ଗଳବାରର ଅଧିପତି ଦେବ ହେଲେ ପ୍ରଭୁ ହନୁମାନ, ଯିଏ ମଧ୍ୟ ହେଲେ ଶନି ମହାଗ୍ରହଙ୍କର ଆରାଧ୍ୟ। ଏହି ଦୁଇ ଦିନର ଅଧିପତି ଦେବମାନେ ଶନି ମହାଗ୍ରହଙ୍କର ଆରାଧ୍ୟ ଦେବ ହେଇଥିବା ଯୋଗୁଁ ଏହି ଦିନ ଯଦି ଆମେମାନେ ପ୍ରଭୁ ମହାଦେବଙ୍କ ମନ୍ଦିରକୁ ଯାଇ ସେଠାରେ ଜଳାଭିଷେକ କରନ୍ତି ଏବଂ ପ୍ରଭୁ ହନୁମାନଙ୍କର ମନ୍ଦିରକୁ ଯାଇ ତାଙ୍କର ପୂଜା ଆରାଧନା କରନ୍ତି, ସେଥିରେ ଶନିଦେବ ବହୁତ ଖୁସି ହୋଇ ତାଙ୍କର ଅଶୁଭ ଫଳକୁ କମ କରି ଆମମାନଙ୍କୁ ଶୁଭ ଫଳ ଦେଇଥାନ୍ତି। ସୋରିଷ ତେଲର ଦୀପ ଏହି ଦିନ ଶନି ମନ୍ଦିରରେ ଯାଇ ଲଗାଇବା ଦ୍ୱାରା ମଧ୍ୟ ବହୁତ ଶୁଭ ଫଳ ମିଳିଥାଏ, ଶନି ପୀଡ଼ାରୁ ରକ୍ଷା ମିଳିଥାଏ। ଯେଉଁମାନଙ୍କର ଶନି ସପ୍ତାହ ଚାଲିଛି, ଶନି ସାଢ଼େ ସାତି ଚାଲିଛି, ଶନି ଅଢ଼େଇଆ ଚାଲିଛି କିମ୍ବା ଶନି ମହାଦଶା ଚାଲିଛି, ସେମାନେ ଏହି ଦିନ ପୂଜା ଆରାଧନା କଲେ ଶନି ମହାଗ୍ରହଙ୍କର ଅଶୁଭ ଫଳକୁ ବହୁତ ପରିମାଣରେ କମ୍ କରି ଶୁଭ ଫଳକୁ ପାଇପାରିବେ। ଯଦି ଆପଣମାନଙ୍କ ଘର ପାଖରେ ଶମି ବୃକ୍ଷ ଅଛି କିମ୍ବା ଅଶ୍ୱତ୍ଥ ବୃକ୍ଷ ଅଛି, ସେଠାରେ ଯାଇ ମଧ୍ୟ ସୋରିଷ ତେଲର ଦୀପ ଦେଇ ବୃକ୍ଷକୁ 7 ଥର ପ୍ରଦକ୍ଷିଣା କଲେ ମଧ୍ୟ ବହୁତ ପୁଣ୍ୟ ଫଳ ମିଳିଥାଏ, ଶନି ମହାଗ୍ରହଙ୍କ କୋପରୁ ରକ୍ଷା ମିଳିଥାଏ। ଏହି ଦିନଟି ହେଉଛି ଅକ୍ଷୟ ପୁଣ୍ୟର ଦିନ। ଅକ୍ଷୟ ତୃତୀୟାର ଦିନ ଭଳି ଏହାର ମଧ୍ୟ ଗୁରୁତ୍ୱ ବହୁତ ଅଧିକ। ଏ ଦିନ ଆମେମାନେ ଯେକୌଣସି ମନ୍ତ୍ର ଜପ କରିବା ବା ଯେଉଁ ସାଧନା କରିବା, ତାହା ଆମ ଜୀବଦଶା ମଧ୍ୟରେ କେବେ ବି କ୍ଷୟ ହୋଇନଥାଏ, ଦିନକୁ ଦିନ ବଢ଼ି ଚାଲିଥାଏ। ଅମାବାସ୍ୟାର ମାଲିକ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ, ଯିଏ ହେଉଛନ୍ତି ଶତ୍ରୁ ଦମନକାରୀ। ଏହି ଦିନ ଯଦି ଆମେମାନେ ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଇ ଏକ କାଗଜ ଉପରେ କଳା କଲମରେ ଶତ୍ରୁର ନାଁକୁ ଲେଖି ତାକୁ ମନ୍ଦିର ପାଖରେ ମାଙ୍କ ଆଗରେ କିଛି ସମୟ ରଖିବା ପରେ ସେହି କାଗଜକୁ ନିଆଁରେ ଜାଳିଦେବା କିମ୍ବା ଚିରି ଫୋପାଡ଼ି ଦେବା, ତାହେଲେ ଶତ୍ରୁମାନେ ଦମନ ହୋଇଥାନ୍ତି। ତନ୍ତ୍ର, ଗୁଣିଗାରେଡ଼ି, କୁଦୃଷ୍ଟି, ଅଶରୀରୀମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଏହି ଦିନ ଆମେମାନେ ଆମମାନଙ୍କ ଗୃହରେ ହୋମ ଯଜ୍ଞ କରିବା ଦ୍ୱାରା ମଧ୍ୟ ବହୁତ ଶୁଭ ଫଳ ମିଳିଥାଏ। ସମସ୍ତ ପ୍ରକାର ଅଶୁଭତ୍ୱ ଆମମାନଙ୍କ ଉପରୁ, ଆମମାନଙ୍କ ଗୃହ ଉପରୁ ଦୂରେଇ ଯାଇଥାଏ। ପ୍ରତ୍ୟେକଟି କାର୍ଯ୍ୟରେ ଆମେମାନେ ସଫଳତାକୁ ପାଇଥାନ୍ତି। ଏହି ଦିନ ନିଶ୍ଚୟ ଚେଷ୍ଟା କରନ୍ତୁ ପ୍ରଥମେ ପିତୃଦେବଙ୍କୁ ଜଳ ପ୍ରଦାନ କରିବା ପାଇଁ। ଏହା ସହିତ ପ୍ରଭୁ ମହାଦେବ ଏବଂ ପ୍ରଭୁ ହନୁମାନଙ୍କ ମନ୍ଦିରକୁ ଯାଇ ପୂଜା ଆରାଧନା କରିବା ପାଇଁ। ଯଦି ଶମି ଗଛ କିମ୍ବା ଅଶ୍ୱତ୍ଥ ଗଛ ଅଛି, ସେଠାରେ ସୋରିଷ ତେଲର ଦୀପ ଜଳାଇ 7 ଥର ପ୍ରଦକ୍ଷିଣା କରିବା ପାଇଁ। ଯଦି ପ୍ରଦକ୍ଷିଣା କରିବା ପାଇଁ ସୁବିଧା ନାହିଁ, ତାହେଲେ ନିଜ ଚାରିପଟେ 7 ଥର ପ୍ରଦକ୍ଷିଣା କରନ୍ତୁ। ଏହା ମଧ୍ୟ ବହୁତ ଶୁଭ ଫଳ ପ୍ରଦାନ କରିବ। ଏହି ସୋମବତୀ ଅମାବାସ୍ୟା, ଜ୍ୟେଷ୍ଠ ଅମାବାସ୍ୟା ବା ବଡ ମଂଗଳ ଅମାବାସ୍ୟା 26 ତାରିଖ ଦିନ 12ଟା 13 ମିନିଟ୍ ଠାରୁ ଆରମ୍ଭ ହୋଇ ମଙ୍ଗଳବାର ଦିନ 8ଟା 32 ମିନିଟ୍ ଯାଏ ରହିବ। ଏହି ସମୟରେ ଶନି ମହାଗ୍ରହଙ୍କର ଜନ୍ମ ଏବଂ ଏହି ସମୟରେ ମା ସାବିତ୍ରୀଙ୍କର ଯମଙ୍କ ଠାରୁ ପତିଙ୍କ ପାଇଁ ଜୀବନ ଆଣିବାର ଦିନ। ତେଣୁ ଏହି ଦୁଇ ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ। ସମସ୍ତ ପ୍ରକାର ଦୁଃଖ କଷ୍ଟ ଏବଂ ନିଜର ଖରାପ କର୍ମ ଫଳରୁ ନିଜକୁ ରକ୍ଷା କରିବା ପାଇଁ ଏବଂ ନିଜର ଆୟୁକୁ ବୃଦ୍ଧି କରିବା ପାଇଁ, ଏହା ସହିତ ସ୍ୱାସ୍ଥ୍ୟବାନ ହେବା ପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଏହି ଦୁଇ ଦିନକୁ ଖାଲିରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରତିକାର ଉପାୟ କରନ୍ତୁ। ଯାହା ସବୁ କହିଲି ତା ମଧ୍ୟରୁ ସବୁ କରିପାରିଲେ ବହୁତ ଭଲ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।